ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ ଯୋଜନା ସବୁ ରହିଛି, ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ଯେଉଁ ହେଉଛି ଓଡ଼ିଶା ସାରା, ତାହାକୁ ଆମର 5T ସଚିବ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବି କାର୍ତ୍ତିକେୟ ପାଣ୍ଡିଆନ ଯିଏ ଅଛନ୍ତି, ତାଙ୍କର ସେ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚିକି ବୁଝିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଇଏ କରୁଛନ୍ତି, କିଛି କୁଚକ୍ରାନ୍ତିକାରୀ ଗୋଷ୍ଠୀ ଯେଉଁ ଅଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟିର ହେଉ, ସେମାନେ କୁଚକ୍ରାନ୍ତିକାରୀ ଗୋଷ୍ଠୀ ଏସବୁ ଜିନିଷକୁ ସହ୍ୟ ନ କରିପାରି ବିରୋଧ କରିକିରି ହେଉଛି କିଛି ତ ଆଉ ବଡ଼ ଆକାରରେ କିଛି କ'ଣ କରିପାରିବେନି କି ୟାକୁ ହେଉଛି ଏ ଯେଉଁ ବିକାଶକୁ ବିରୋଧ କରିକି ମାନେ କାମକୁ ବନ୍ଦ କରିପାରିବେନି, ବିକାଶକୁ ବନ୍ଦ କରିପାରିବେନି, ଏମିତି ହୀନମାନ୍ୟର କାମ କରି କାଳିମାଡ଼ କରିଦେବା, ଏମିତି କରିଦେଇକି ଗୋଟେ ହୀନ କାର୍ଯ୍ୟ କରିଛନ୍ତି। ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଅଟେ। ଯିଏ ବି ମଧ୍ୟ କାଳିମାଡ଼ କରିଛି, ଇଏ କରିଛି, ହୀନମାନର କାମ କରିଛି, ସେ ନିଶ୍ଚିନ୍ତ ଦଣ୍ଡ ପାଇବା ଆବଶ୍ୟକ ଅଟେ। ଦେଖନ୍ତୁ, ଯେଉଁ ପୋଲିସ ବ୍ୟବସ୍ଥା କଥା କହିଲେ, ଏତେ ଜନସଂଖ୍ୟା ଭିତରେ ଆଜି ଯାହାକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସଂଖ୍ୟା 30,000ରୁ ଅଧିକ ଜନସାଧାରଣ ସେଠାରେ ଉପସ୍ଥିତ ଥିଲେ, ଯାହାଦ୍ୱାରା କି ସିଏ ଏକ ବ୍ୟାରିକେଡ଼ ଭିତରେ ଯେଉଁ ସେ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ ହୋଇଥିଲା, ବ୍ୟାରିକେଡ଼ ଭିତରେ ଏତେ ଜନସଂଖ୍ୟା ଭିତରେ ମଧ୍ୟ ପୋଲିସ ମଧ୍ୟ ବ୍ୟାରିକେଡ଼ ଠାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସବୁ ସହଯୋଗ କରିଛନ୍ତି। କରିବା ମଧ୍ୟରେ ମଧ୍ୟ ସେ ତା ଭିତରେ ଲୁଚିକିରି ଯେତେବେଳେ କାଳିମାଡ଼ କରିଦେଇଛନ୍ତି, ଇଏ କରିଛନ୍ତି, ପୋଲିସର ଯେତେବେଳକୁ ନଜରକୁ ଆସିଲା, ପୋଲିସ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି, ଧନ୍ୟବାଦ ଆମର ପୁରୀ SP Kanwar ବିଶାଲ ସିଂ ମହୋଦୟଙ୍କୁ, ସତ୍ୟବାଦୀ IIC Bijay Ketan Behera ମହୋଦୟଙ୍କୁ ଧନ୍ୟବାଦ ତାଙ୍କୁ। ସେ ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇକି, ମୁଁ ମଧ୍ୟ ଦେଖିଛି, ମୁଁ ମଧ୍ୟ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲି, କାଳି ମଧ୍ୟ ମୋ ଦେହରେ ପଡ଼ିଛି, ଏଠି ଦେଖନ୍ତୁ, ମୁଁ ସେ ଉକ୍ତ ସ୍ଥାନରେ ମଧ୍ୟ ଉପସ୍ଥିତ ଥିଲି। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ତାଙ୍କୁ ଉଠେଇ ଆଣିଲେ, ଉଠେଇ ନେଇକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି, ସେ ବିଲକୁଲ ସେଥିରେ ହେଳା ହିଁ କରିନାହାନ୍ତି। ଗୋ ବ୍ୟାକ୍ କହି ଯେତେବେଳେ ନାରାବାଜି କରୁଥିଲେ, ସେ କାଳିମାଡ଼ ପରର ଘଟଣା ଆଜ୍ଞା, କାଳିମାଡ଼ ପୂର୍ବର ଘଟଣା ନୁହଁ, କାଳିମାଡ଼ ପରର ଘଟଣା। କାଳିମାଡ଼ ହେଲା ପରେ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଉଠେଇ ଆଣିଛନ୍ତି। ଗହଳି ଭିତରେ ସେ ଭିତରେ କିଏ ପଶିଯାଇ ଗୋ ବ୍ୟାକ୍ କହିଛି, ସେଥିରେ ପୋଲିସମାନଙ୍କର କିଛି ଇଏ ନାହିଁ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ଯେହେତୁ ଆମ ପୋଲିସମାନେ ନେଇଛନ୍ତି, ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ କି ଆମର ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ହୁଅନ୍ତୁ, ଯେଉଁ ଆକ୍ସନ୍ ନେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମଧ୍ୟ କୃତଜ୍ଞତା। କିଛି ନାହିଁ, ବିକାଶ ବିକାଶ ବାଟରେ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସତ୍ୟବାଦୀ, ଏମାନଙ୍କର ବିକାଶ ଓ ହେଉଛି ଜନତାଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟକ୍ରମ କେବେ ବି ବନ୍ଦ ହେବନି। ବିକାଶ ବିକାଶ ବାଟରେ ଚାଲିବ, ବିକାଶ ବିକାଶ ବାଟରେ ଆଗେଇ ଚାଲିବ, ଏଥିରେ କୌଣସି ବି ପ୍ରଭାବ ପଡ଼ିବନି। ଆପଣ ମଧ୍ୟ ଏକ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି, ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଗ୍ରାମ ସୁଆଣ୍ଡ, ଯାହାକି ବିକାଶର ଆଜି ରୂପରେଖ ଛୁଇଁଛି, ଶୀର୍ଷରେ ଛୁଇଁଛି। ଆଜି ବିକାଶ ଏତେ ମାତ୍ରାରେ ହେଇଛି କି ଯେ ମୋ ଘର ପାଖରେ ସେ ସୁଆଣ୍ଡ, ପ୍ରତ୍ୟେକ ଦିନ ସେଠି ଅତି କମ୍ରେ 2000ରୁ 2500 ଲୋକ ଆସୁଛନ୍ତି। ସେ ଏମିତି ପର୍ଯ୍ୟଟନ ସ୍ଥଳୀ ହେଇଛି ଯେ ଆମର ସତ୍ୟବାଦୀରେ ସାକ୍ଷୀ ଗୋପୀନାଥ ମନ୍ଦିର ଥିଲେ, ମହାପ୍ରଭୁଙ୍କ ମନ୍ଦିର ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଥିଲାବେଳେ ଆଜି ସୁଆଣ୍ଡ ଏକ ଏମିତି ଐତିହ୍ୟଭୂମି ପର୍ଯ୍ୟଟନ ସ୍ଥଳୀୟ ରୂପରେଖ ପାଇଛି ଯେ ସେଠିକି 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ଏଇ ସନ୍ଧ୍ୟା ସମୟରେ ଆସୁଛନ୍ତି। ବିକାଶରେ କୌଣସି ପ୍ରଭାବ ହିଁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସତ୍ୟବାଦୀ, ଏମାନଙ୍କର ବିକାଶର ଧାରା ସେମିତି ଆଗକୁ ଆଗକୁ ବଢ଼ି ଚାଲିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏମିତିକା ପ୍ରତ୍ୟେକ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଓ ଅସୁବିଧା ପ୍ରତ୍ୟେକ ମୁହୂର୍ତ୍ତରେ ବୁଝି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସେସବୁର ସମାଧାନ କରୁଥିବେ।